କାହିଁକି ବିଜେଡି ଛାଡ଼ି ବିଜେପିକୁ ଗଲେ ଅରିନ୍ଦମ? ପାରିବାରିକ ବିବାଦ ନା ପଲିଟିକାଲ ଷ୍ଟ୍ରାଟେଜି? ବିଜେଡି ଉପରେ ଭରସା ପାଇଲାନି କି, ନା ପଲିଟିକାଲ ମୁଭ୍ ପଛରେ ରହିଛି ଆଉ କିଛି କାରଣ? ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ବି କେମିତି ଦଳରେ କୋଣଠେସା ହେଲେ ଅରିନ୍ଦମ? 2009ରୁ ବିଜେଡିରେ ଥିଲେ ଓଲିଉଡର ଆକ୍ସନ ଷ୍ଟାର ଅରିନ୍ଦମ। ଷ୍ଟାର କ୍ୟାମ୍ପେନର ଭାବେ ବିଜେଡି ପାଇଁ ହୋଇଛନ୍ତି କ୍ରାଉଡ ପୁଲର। ରାଲି, ସଭା, ଶୋଭାଯାତ୍ରାରେ ଝାଳ ବୁହାଇଛନ୍ତି ଅରିନ୍ଦମ। ହେଲେ ବଦଳରେ ତାଙ୍କ କାମକୁ ବିଜେଡି ସ୍ୱୀକୃତି ଦେଇନଥିବା ଅଭିଯୋଗ କରିଛନ୍ତି ଅରିନ୍ଦମ। ଏପରିକି ଗତ କିଛି ଦିନ ହେଲା ନବୀନଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ ବି ତାଙ୍କୁ ସୁଯୋଗ ମିଳିନି।
ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
କ୍ଷୋଭରେ ବିଜେଡି ଛାଡ଼ିଛନ୍ତି ଅରିନ୍ଦମ ଆଉ ବିଜେପିରେ ସାମିଲ ହୋଇଛନ୍ତି। କଟକ ବାରବାଟୀ ଆସନ ପାଇଁ ଆଶାୟୀ ଅରିନ୍ଦମ। କୁହାଯାଉଛି, ସିଟ୍ ପାଇଁ ଆଶାୟୀ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମଙ୍କ ରାସ୍ତା କ୍ଲିୟର କରିଥିଲା ଦଳ। ଏହା ପରଠୁ ଗ୍ରାଉଣ୍ଡରେ ଆକ୍ଟିଭ ରହୁଥିଲେ ଅରିନ୍ଦମ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ଦଳ ଛାଡ଼ିବା ନିଷ୍ପତ୍ତି ନେଲେ ଅରିନ୍ଦମ? ଏଥର ବି ମିଳିଲାନି କି ଟିକେଟର ଆଶ୍ୱାସନା? କୁହାଯାଉଛି, ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକଟ ନିୟମ ଅରିନ୍ଦମଙ୍କ ରାସ୍ତାରେ ବାଧା ହେଲା। ପ୍ରଶ୍ନ ଉଠୁଛି, ଅରିନ୍ଦମଙ୍କୁ ବିଜେଡିରେ ରହିବା ପାଇଁ ବୁଝେଇ ପାରିଲେନି କି ବବି? ଅରିନ୍ଦମଙ୍କୁ କୌଣସି ପଦପଦବୀ ଦେଇ ଦଳରେ ରଖିବାକୁ କାହିଁକି ଚାହିଁଲାନି ବିଜେଡି? କେଉଁ ଗଣିତ ଆଧାରରେ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଗଲା? 24 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଛି। ଏମିତି ସ୍ଥିତିରେ କାହିଁକି ବିଜେପିକୁ ବାଛିଲେ ଅରିନ୍ଦମ? ମେଣ୍ଟ ହେଲେ କଟକ ବାରବାଟୀ ଆସନ ବିଜେପି ଖାତାକୁ ଯିବା ନେଇ ଭିତିରିଆ ସୂଚନା ପାଇଥିଲେ କି? ମେଣ୍ଟ ଆଲୋଚନା ଭିତରେ ବିଜେପି ଅରିନ୍ଦମଙ୍କୁ କାହିଁକି ନେଲା? ବବିଙ୍କ ପରିବାରକୁ କାହିଁକି ଟାର୍ଗେଟ କରିଛି ବିଜେପି? ବିଜେପିକୁ ଅରିନ୍ଦମଙ୍କ ଏଣ୍ଟ୍ରି ଯେତିକି ସାଧାରଣ ଦେଖାଯାଉଛି, ପଛର କାରଣ ଓ ରାଜନୀତି ସେତିକି ରହସ୍ୟମୟ ମନେ ହେଉଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନେକଙ୍କ ପାଇଁ କିଙ୍ଗ ମେକର। ହେଲେ ନିଜ ଭିଣୋଇଙ୍କୁ ପଦପଦବୀରେ ଥଇଥାନ କରାଇ ନ ପାରିବା କେଉଁଠି ନା କେଉଁଠି ବିଜେଡି ଟପ୍ ଲେଭେଲରେ ବଡ଼ ମତାନ୍ତର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି? ଅରିନ୍ଦମଙ୍କ ବିଜେପିରେ ଏଣ୍ଟ୍ରି ସହ ବିଜେଡି ସୋସିଆଲ ମିଡିଆରେ ଛାଇଯାଇଛି ବବିଙ୍କ ଜୟଗାନ ଥିବା ପୋଷ୍ଟ। ଅରିନ୍ଦମଙ୍କ କ୍ଷୋଭ ପରେ ବିରୋଧୀ ଓ ସୋସିଆଲ ମିଡିଆ ୟୁଜର୍ସଙ୍କ ଟାର୍ଗେଟ ରହିଥିଲେ ବବି। ଏହାପରେ ବବିଙ୍କ ସମର୍ଥନରେ ଓହ୍ଲାଇଥିଲେ ବିଜେଡି ବାହିନୀ। ପରିବାର ନୁହେଁ, ଦଳୀୟ କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି ବବି ଦାସ। ଏମିତି ନେତା ପାଇଁ ବିଜେଡିର ପ୍ରତିଟି କର୍ମୀ ଗର୍ବିତ। ଅଳ୍ପ ବହୁତେ ସମାନ ପ୍ରକାରର ପୋଷ୍ଟ କରିଥିଲେ ସସ୍ମିତ ପାତ୍ର, ସୌଭିକ ବିଶ୍ୱାଳ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତଙ୍କ ଭଳି ବିଜେଡି ନେତା। ଉଦ୍ଦେଶ୍ୟ ଥିଲା ଅରିନ୍ଦମଙ୍କ ପଲିଟିକାଲ ମୁଭ୍ରେ ବବିଙ୍କୁ ହିରୋ ସଜାଇବା। ହେଲେ ପ୍ରଶ୍ନ ଉଠୁଛି, ଏସବୁ ପୋଷ୍ଟର ଆବଶ୍ୟକତା କ'ଣ? କ'ଣ ଭିଣୋଇ ଅରିନ୍ଦମ ଦଳ ଛାଡ଼ିବାକୁ ନେଇ ବିଷାଦରେ ଅଛନ୍ତି ବବି ଦାସ? ଆଉ ତାଙ୍କ ମାନଭଞ୍ଜନ ପାଇଁ ଏପରି ପୋଷ୍ଟ କରିଛନ୍ତି ବିଜେଡି ନେତା? ଅରିନ୍ଦମଙ୍କ ବିଜେପିରେ ଏଣ୍ଟ୍ରି ବିଜେଡିର ଶୀର୍ଷ ନେତୃତ୍ୱ ସହ ବବିଙ୍କ ମତଭେଦ ଆଡ଼କୁ ସଂକେତ ଦେଉଛି କି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।